ମାଡି ଆସୁଛି ଭୀଷଣ ବାତ୍ୟା, କେତେବେଳେ ବି କରିପାରେ ଲ୍ୟାଣ୍ଡଫଲ୍। ପ୍ରବଳ ପବନ ସହ ଛେଚିବ ବର୍ଷା। ଏହି ଜାଗାରେ କରିବ ଲ୍ୟାଣ୍ଡଫଲ୍। ଏବେ ମାଡି ଆସୁଛି ବାତ୍ୟା, ସମୁଦ୍ରରୁ ସ୍ଥଳଭାଗ ଆଡ଼େ ମୁହାଁଉଛି। କେତେବେଳେ ବି ଲ୍ୟାଣ୍ଡଫଲ୍ କରିପାରେ। ବୋହିବ ପବନ ଏବଂ ପ୍ରବଳ ବର୍ଷାର ସମ୍ଭାବନା ବି ରହିଛି। ଆଫ୍ରିକାର ମାଡାଗାସ୍କର ଦ୍ୱୀପରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକେ ଭୟଭୀତ। ରିପୋର୍ଟ ଅନୁସାରେ ଭାରତ ମହାସାଗରର ଦକ୍ଷିଣ ପଶ୍ଚିମ ଦିଗରେ ଏକ ବାତ୍ୟା ସୃଷ୍ଟି ହୋଇଛି। ଏହା ଆଫ୍ରିକା ଆଡ଼କୁ ମୁହାଁଉଛି। ସ୍ଥଳଭାଗଠୁ ବାତ୍ୟା ଗେଜାନି ଅଳ୍ପ କିଲୋମିଟର ଦୂରରେ ରହିଛି। ଏହା ମାଡାଗାସ୍କରରେ ପ୍ରଭାବ ପକାଇବା ନେଇ ପାଣିପାଗବିତ୍ ଆଶଙ୍କା କରୁଛନ୍ତି। ତେବେ ଦକ୍ଷିଣ ଆଫ୍ରିକାରେ ବାତ୍ୟା ଗେଜାନିର ପ୍ରଭାବ କମ୍ ରହିପାରେ। ଦକ୍ଷିଣ ଆଫ୍ରିକା ପାଣିପାଗ ବିଭାଗର କହିବା ଅନୁସାରେ ଭାରତ ମହାସାଗରରେ ସୃଷ୍ଟି ବାତ୍ୟା ପୂର୍ବ ମାଡାଗାସ୍କର ଆଡ଼କୁ ମୁହାଁଉଛି। ବାତ୍ୟା ପାଇଁ ଉପକୂଳ ପାଗ ରହିଛି। ମଙ୍ଗଳବାର ଅର୍ଥାତ୍ ଆଜି ଏହା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ରହିପାରେ। ତେବେ ଗେଜାନି ଲ୍ୟାଣ୍ଡଫଲ୍ କରିବା ପରେ ଏହା ଦୁର୍ବଳ ହୋଇଯିବ। ଧୀରେ ଧୀରେ ଏହା ଦକ୍ଷିଣ ଆଫ୍ରିକାକୁ ମୁହାଁଇପାରେ। କିନ୍ତୁ ଦକ୍ଷିଣ ଆଫ୍ରିକାରେ ପହଞ୍ଚିବା ପୂର୍ବରୁ ଏହାର ବେଗ ଏବଂ ଶକ୍ତି କମିଯିବ। ପରେ ଏହା ମୋଜାମ୍ବିକ୍ ଚ୍ୟାନେଲ ଆଡ଼େ ଗତି କରିବ। କିନ୍ତୁ ଅନୁକୂଳ ପାଗ ରହିଲେ ହିଁ ବାତ୍ୟା ଆଗକୁ ବଢ଼ିପାରିବ। କିଛି ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ମୋଜାମ୍ବିକ୍ ଉପକୂଳରେ ଏହା ମାଡ଼ ହୋଇପାରେ। କିନ୍ତୁ ଏବେ ସୁଦ୍ଧା ଏହାର ଲ୍ୟାଣ୍ଡଫଲ୍ ସ୍ଥାନ ନିର୍ଦ୍ଧାରିତ ହୋଇପାରିନାହିଁ। ତଥାପି ଏହା ମାଡାଗାସ୍କରରେ ଲ୍ୟାଣ୍ଡଫଲ୍ କରିବା ଏକ ପ୍ରକାରର ଥୟ ବୋଲି ବିଶେଷଜ୍ଞ ଅନୁମାନ ଲଗାଇଛନ୍ତି, ଯାହାକୁ ନଜରରେ ରଖି ସ୍ଥାନୀୟ ଲୋକଙ୍କୁ ସଜାଗ ରହିବାକୁ କୁହାଯାଇଛି। ପବନ ଏବଂ ଉଚ୍ଚ ଜୁଆର ପାଇଁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ, ଦକ୍ଷିଣ ଆଫ୍ରିକା ବାତ୍ୟାର ନାଁ ଗେଜାନି ରଖିଛି, ଯାହା 2025-26ରେ ଦକ୍ଷିଣ ପଶ୍ଚିମ ଭାରତ ମହାସାଗରର ସପ୍ତମ ସାମୁଦ୍ରିକ ବାତ୍ୟା ଅଟେ। ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.